ତାହେଲେ ପ୍ରିଭିୟସ୍ କ୍ଲାସ୍ରେ ଆମେ 4.3 ଯାଇ କମ୍ପ୍ଲିଟ୍ କରିଥିଲେ। ଓକେ, ତ 4.3 ଯେତିକି ଆମେ କମ୍ପ୍ଲିଟ୍ କରିଥିଲେ, ଗୋଟେ କ୍ୱେଶ୍ଚନ୍ ଦେବି ତା ଦେହରୁ, ହେଲା? ସେ କ୍ୱେଶ୍ଚନ୍ଟା ଯେ ଆନ୍ସର ପ୍ରପରଲି ତମେ ଦେଇ ସାରିଲା ପରେ ତାପରେ ଆମେ ପଢ଼ିବା applications of simple equations to practical situations. Okay, ତାହେଲେ ସେ ଇକ୍ୱେସନ୍ ଆମେ ୟୁଜ୍ କରିକି କିଛି କ୍ୱେଶ୍ଚନ୍ ଆନ୍ସର ସଲ୍ଭ କରିବା, ଠିକ୍ ଅଛି? ତ ଆମେ ଯେ ପ୍ରିଭିୟସ୍ ଚାପ୍ଟର ଯାହା ପଢ଼େଇଥିଲେ, ତା ଦେହରୁ ଗୋଟେ କ୍ୱେଶ୍ଚନ୍ ଦେଉଛି, ବୁଝିହେଉଛି କି ନାହିଁ? ତାହେଲେ ମୁଁ ଯଦି ମନେକର ଗୋଟେ କ୍ୱେଶ୍ଚନ୍ ଦେଲି, 5 into n plus p is equal to 25 ହେଲା। ତାହେଲେ ଏଇଟାକୁ ଆମେ ସଲ୍ଭ କରିବା। ସଲ୍ଭ this question କହିଛି, ସଲ୍ଭ this. ତାହେଲେ କେମିତି କରିବା? ଷ୍ଟେପ୍ ୱାଇଜ କୁହ। ସାଇ କୁହ କି ସିଦ୍ଧି କୁହ। ହ୍ୟାଲୋ।
ସାର୍, କହୁଛି।
ହଁ।
ମୁଁ କହିବି।
ସିଦ୍ଧି କହିছে। ପ୍ରଥମେ ଭ୍ୟାରିଏବଲ କନଷ୍ଟାଣ୍ଟ ଆମେ କ'ଣ କରିବା? ଭ୍ୟାରିଏବଲ ଏଇ ଯୋଉ ଟର୍ମ ଅଛି, ଏଇ ଯୋଉ ଇକ୍ୱେସନଟା ଅଛି, ତା ଦେହରୁ ଭ୍ୟାରିଏବଲ ଆଉ କନଷ୍ଟାଣ୍ଟ ଟର୍ମକୁ ଆମେ ସେପାରେଟ କରିବା। ହଁ, ତମେ କୁହ, ପ୍ରଜ୍ଞା କୁହ।
Yes sir.
ହଁ।
ସାର୍।
କୁହ।
ଏଠି ହେଲା n plus p ଆଉ କନଷ୍ଟାଣ୍ଟ ହେଲା 5।
ହଁ, ତ ଆମେ ଏଇ ଭ୍ୟାରିଏବଲରୁ କନଷ୍ଟାଣ୍ଟଟାକୁ ସେପାରେଟ କରିବା। ତ ସେଥିପାଇଁ କ'ଣ କରିବା?
ସାର୍, ଏଠି ଫାର୍ଷ୍ଟ ଅଛି 5 into n plus 5 equal to 25.
N plus 5 ନୁହେଁ, n plus p ଅଛି।
Dividing 5 on both sides first.
Okay, ଆମେ ପ୍ରଥମେ ଡିଭାଇଡ କରିବା କେତେ? 5। ବୋଥ ସାଇଡରେ ଡିଭାଇଡ କରିବା। କାହିଁକି ନା ବୋଥ ସାଇଡରେ ଡିଭାଇଡ କଲେ ଇକ୍ୱାଲିଟି ମେଣ୍ଟେନ ହବ। ଓକେ, ତେଣୁ ଆମେ କଲେ କ'ଣ ହବ? 5 into n plus p divided 5। ତ 5 ଆମେ ଡିଭାଇଡ କଲେ କେତେ ହେଇଯିବ? 25 by 5। Okay, ଏଇ ସାଇଡଟା ହଉଛି LHS, ଏଇ ସାଇଡଟା ହଉଛି RHS। Both ସାଇଡରେ ଆମେ 5 ଡିଭାଇଡ କଲେ ଏ 5 ଏ 5 କ୍ୟାନସେଲ ହେଇଗଲା। ଇଏ 25ରେ 5 ହେଲେ କେତେ? 5 ପାଇଲେ। ତାହେଲେ ମୁଁ ଉପରେ ଏଇଠି ଖାଲି ନ୍ୟୁମରେଟର ହେଲେ କେତେ? N plus p is equal କେତେ? 5।
ସାର୍, 5।
ତାହେଲେ p ର ଭ୍ୟାଲୁ କେତେ ହେଇଯିବ? ସରି, ଏଇଟା n 5 ଧର, p ନୁହଁ, 5 ଧରା ଗଲେ ଦିଟାଙ୍କ ଭ୍ୟାରିଏବଲ ହେଇଯାଉଛି।
ସାର୍, ୟେସ୍ ସାର୍, ଗୋଟେ ନମ୍ବର ଲେଖିବାକୁ ପଡିବ।
ହଁ, ତ ଠିକ ଅଛି। ତାହେଲେ n କେତେ ହେଇଯିବ?
Subtracting 5 from both sides.
Exactly, ଆମେ ସବଷ୍ଟ୍ରାକ୍ଟ କରିବା। ତାହେଲେ n କେତେ ହେଇଗଲା? 5 minus 5 will be 0।
5 equal to 5 minus sir equal କଟିଯିବ, n equal to 0 ହବ।
ତାହେଲେ it is the solution, ନୁହେଁ କି? N equal 0 is the solution of the given equation. ଠିକ ଅଛି, ଓଭରଅଲ୍ ଆମେ ଆଇଡିଆ ପାଇଗଲେ। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନ କରିବା। କ'ଣ କରିବା ନା, ଏ ଯୋଉ ସିମ୍ପଲ ଇକ୍ୱେସନ ୟୁଜ କରିକି ଆମେ କିଛି କ୍ୱେଶ୍ଚନ ଆନ୍ସର ସଲ୍ଭ କରିବା। ଓକେ, ତ ପ୍ରଥମ କ୍ୱେଶ୍ଚନ।
ସାର୍, ଆଉ ଦେବେନି?
କ'ଣ କ୍ୱେଶ୍ଚନ ଦେବି? ଏବେ କ୍ୱେଶ୍ଚନ ଦଉଛି, କରୁନ, ଅସୁବିଧା କ'ଣ ଅଛି କି? ଷ୍ଟେଟମେଣ୍ଟ ଦେଇଛି, ଷ୍ଟେଟମେଣ୍ଟର ଇକ୍ୱେସନ ଲେଖିବ, ତାପରେ ସଲ୍ଭ କରିବ। ଏଇଟା ହଉଛି ଆପ୍ଲିକେସନ, ହେଲା କି ନାହିଁ? ତ ପ୍ରଥମ କ୍ୱେଶ୍ଚନ ହଉଛି ଏଠି କହୁଛି sum of three times a number। କ'ଣ କହୁଛି? The sum of three times a number and 11 is 32। ପଚାରିଛି find the number. Okay, ତାମାନେ ଏଇ ଯୋଉ ଷ୍ଟେଟମେଣ୍ଟରୁ ଆମେ ଇକ୍ୱେସନଟି ଲେଖିବା, ତାପରେ ତାକୁ ସଲ୍ଭ କରିକି ତା ଆନ୍ସରଟା କହିବା। ସିମ୍ପଲ। ବୁଝି ହଉଛି କି ନାହିଁ? ତାହେଲେ ଏଟା କିଏ କହିପାରିବ କୁହ। ଯିଏ କହିପାରିବ ୟେସ୍ ଅର୍ ନୋ କୁହ। କିଏ କହିପାରିବ? ସାଇ ସୁଧା କହିବେ, ସିଦ୍ଧି ନା, ସରି, ସାଇ କହିପାରିବ?
ସାର୍, କିଏ, ମୁଁ ନା?
ସାଇ ବର୍ଦ୍ଧନ, ୟେସ୍ ଅର୍ ନୋ କହିପାରିବ ନା ନାହିଁ?
ସାର୍, ମୁଁ ଦେଖିକି କହୁଛି।
ହଁ, କହୁଛି ଏବେ ଏମିତି ପଚାରିବି, ଜଣେ ଜଣେ କହିବ। ତାହେଲେ sum of three times a number, okay. ତ ସେ ନମ୍ବରଟା ଆମେ ଯେହେତୁ ଜାଣିନାହାନ୍ତି, ତ ଅନ୍ୟ ନମ୍ବର ଏବେ କେତେ ନେବା? Let the number be
Let the number be x.
X
X ନେଲେ ହବ, y ବି ନେଲେ ବି ହବ, ଯାହା ନେଲେ ନେଲେ।
କିଛି ନିଅ, ହେଲା। ହଉ, y ନିଅ, ଆଜ୍ your wish.
ତାହେଲେ କହୁଛି sum of three times a number। ତାହେଲେ ଆକର୍ଡିଂ ଟୁ କ୍ୱେଶ୍ଚେନ୍, ତାହେଲେ କ୍ୱେଶ୍ଚେନ୍ ଆମକୁ କ'ଣ ଦେଇଛି? Sum of three times of number ମାନେ କ'ଣ? Three times a number means three times y, 3y, and 11, 11 the sum means plus 11 is equal to 32। ତାହେଲେ ଏଇଟା ଯେତିକି ଯୋଉ ଷ୍ଟେଟମେଣ୍ଟ ଦେଇଛି, ଷ୍ଟେଟମେଣ୍ଟର ଇକ୍ୱେସନଟା ହେଲା ଏଇଟା। ତାହେଲେ ଏଇଟାରେ ଆମେ y value calculate କରିବା। ହେଇପାରିବ ନା ହେଇପାରିବନି? ଆରେ ହେଇପାରିବ ନା? ଆରେ ଏଇ ଟାଇପର ଇକ୍ୱେସନ ଆମେ ବହୁତ ସଲ୍ଭ କରିଛନ୍ତି। ସିମ୍ପଲ ଏଇଠି ପ୍ରଥମେ ଏଇଠି କୁହ, ଏଇ ଯୋଉ ଟର୍ମରେ ଏଇଠି ଭ୍ୟାରିଏବଲ କିଏ, ଭ୍ୟାରିଏବଲ କିଏ ଆଉ କନଷ୍ଟାଣ୍ଟ କିଏ?
ସାର୍, y ହଉଛି ଭ୍ୟାରିଏବଲ, କନଷ୍ଟାଣ୍ଟ ହଉଛି 11।
ଆଚ୍ଛା, ଯୋଉ ସିଦ୍ଧି, ଏଇଠି ଭ୍ୟାରିଏବଲ କିଏ ଏଇ ଇକ୍ୱେସନରେ?
Y।
ସିଦ୍ଧି କିଏ କି? ଆଉ ପ୍ରଜ୍ଞା, କିଏ ଏଠି ଭ୍ୟାରିଏବଲ? ଏଇ ଇକ୍ୱେସନରେ ଭ୍ୟାରିଏବଲ କିଏ? Y। ଆଚ୍ଛା ପ୍ରଜ୍ଞା, ଏଇ ଇକ୍ୱେସନରେ ଭ୍ୟାରିଏବଲ କିଏ?
ମାଇକ୍ ଅନ୍ କରିବାକୁ ଲେଟ୍ ହେଲା, ସେଥିପାଇଁ କହିପାରିଲିନି।
ଆରେ ପ୍ରଜ୍ଞା, ଏଇ ଇକ୍ୱେସନରେ ଭ୍ୟାରିଏବଲ କିଏ?
ମୁଁ କହିବି?
ହଁ, କୁହ, ସାଇ କୁହ।
3y।
3y ହେଲା ଭ୍ୟାରିଏବଲ।
କହିଲି।
ହେଲା।
ସାର୍, ମୁଁ ସେତେବେଳୁ ଶୁଭୁନି।
ଓକେ। ଏଇଟା ହଉଛି 3y variable, ଖାଲି y ନୁହଁ। ବର୍ତ୍ତମାନ ଏଇ ଇକ୍ୱେସନ ପାଇଁ 3y variable, constant ହଉଛି 11 ଆଉ 32। ଓକେ, ତ ଆମେ ଏଠି କ'ଣ କରିବା? ଭ୍ୟାରିଏବଲ ଆଉ କନଷ୍ଟାଣ୍ଟ ଟର୍ମକୁ ସେପାରେଟ କରିବା। ଓକେ, ସେଥିପାଇଁ କ'ଣ କରିବା? ଏ ଯୋଉ 11ଟା ଅଛି, 11ଟାକୁ କ୍ୟାନସେଲ କରିବାକୁ ଚେଷ୍ଟା କରିବା। ଯେହେତୁ 11 ଆଡ୍ ହେଇଯାଇଛି, ଆମେ 11 ମାଇନସ୍ କରିବା। ସେଥିପାଇଁ କ'ଣ କରିବା? ସବଷ୍ଟ୍ରାକ୍ଟିଂ
3y is equal to 32 minus 11.
Subtracting 11 on from both sides. ହେଲା, ତ ଆମେ ଷ୍ଟେପ୍ ୱାଇଜ କରୁଛନ୍ତି। ତାହେଲେ 3y plus 11 minus 11 is equal to 32 minus 11। ତ ଏ ଦୁଇଟା କ୍ୟାନସେଲ ହେଇଗଲା। ତାହେଲେ ପାଇଲେ କେତେ? 3y is equal to 21। Okay, ତାହେଲେ y will be how much? ତାହେଲେ ଏଇଠି ଆମେ 3 ଡିଭାଇଡ୍ କରିପାରିବା, ନହେଲେ ଡାଇରେକ୍ଟ ବି କରିପାରିବା। ତାହେଲେ y will be 21 by 3 will be 7। ତ ନମ୍ବରଟା କେତେ? The number is 7। ବୁଝିହେଉଛି କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ, ଏଇ କ୍ୱେଶ୍ଚନଟା କୁହ। କହୁଛି ଫାଇଣ୍ଡ ଏ ନମ୍ବର। କ'ଣ କହୁଛି? ଫାଇଣ୍ଡ ଏ ନମ୍ବର। ସେ ନମ୍ବରଟା କେତେ କାଢ, ନମ୍ବରଟା ଆମକୁ ପଚାରିଛି। କହୁଛି ସଚ୍ that, ଯେମିତିକି one fourth of the number is three more than seven। ତାର ସେ ନମ୍ବରଟା ଆମେ କେତେ ଜାଣି ନାହାନ୍ତି, ନୁହେଁ କି? ମନେକର that number, let the number be କେତେ? X। ତାହେଲେ one fourth of x, okay, is three more than seven। ତା ମାନେ what is the meaning of that?
Sir, one four of x ମାନେ ଚାରିଟା ଫୋରଟା x।
ହଁ, ଚାରିଟା ଫୋରଟା x କ'ଣ ରେ? What is the meaning of ଚାରିଟା ଫୋରଟା x? X one fourth of x means x by 4. Okay, x by 4 is କହିଛି ନା, is ମାନେ କ'ଣ? Is equal to 3 more than 7, 3 more than 7, that means 3 more ମାନେ କ'ଣ? Plus, is equal to 3 plus 7। ବୁଝିହଉଛି କି ନାହିଁ? ଏଇ ଯେତିକି ଆମେ ଷ୍ଟେଟମେଣ୍ଟ ଲେଖିଦେଲେ, ତାପରେ ସଲ୍ଭ ହବ କି ନାହିଁ? ତାହେଲେ x plus 4 is equal how much? 10। ତ ଏଠି x ଟା କ'ଣ ହେଇଯିବ? ଏ 4 ଟା ଏପଟେ ମଲ୍ଟିପ୍ଲାଏ ହେଇଯିବ କି ନାହିଁ?
Sir, multiplying 4 on both sides.
Exactly. ତ x will be 40.
X will be 40.
ନୁହେଁ କି? ଇକ୍ୱେସନ ଯିଏ ସଲ୍ଭ କରି ଶିଖି ଯାଇଥିବ ଆଉ ଯୋଉ ଫାର୍ଷ୍ଟ ଆଉ ସେକେଣ୍ଡ କ୍ଲାସ୍ ମୋର ଦେଖିଥିବ, ଓକେ, ସେ ଆରାମସେ କରିପାରିବ। ହେଲା, ଷ୍ଟେଟମେଣ୍ଟରୁ ଯେ ଇକ୍ୱେସନ ଲେଖିବା ଶିଖିଗଲା, ଆଉ କିଛି ଆଉ ତାପରେ କିଛି ବି ନାହିଁ। ହେଲା, ବେସିକ ହେଉଛି କ'ଣ? ଏ ଷ୍ଟେଟମେଣ୍ଟରୁ ଇକ୍ୱେସନ ଲେଖିବା, ଆଉ ତାପରେ ପିଲାମାନେ ପିଲାମାନଙ୍କ ଭଳିଆ କ'ଣ ମିଶାଣ ଫେଡ଼ାଣ କରିବ, ଏତିକି ନୁହେଁ କି?
ସାର୍, ଏଇ ଇକ୍ୱେସନ ଲେଖିବାଟା ଆମର ଫାର୍ଷ୍ଟ କ୍ଲାସ ରେ ଶିଖା ହେଇଥିଲା।
ହଁ। ରାଜୁସ୍ ଫାଦର୍ସ ଏଜ୍, ଏଇ କ୍ୱେଶ୍ଚନଟା ବି ଆମେ କରିଥିଲେ, ନୁହେଁ କି? କହୁଛି Raju's father's age is 5 years more than three times Raju's age। ବୁଝିହେଉଛି କି ନାହିଁ?
ରାଜୁଙ୍କର ଫାଦର, ରାଜୁସ୍ ଫାଦର, ତାଙ୍କ ଏଜ୍ କେତେ? ତାଙ୍କ ଏଜ୍ କେତେ? Age is 5 years more, 5 plus. Again କହୁଛି 3 times Raju's age. Raju's age କେତେ ଆମେ ଜାଣିଛନ୍ତି କି? ତ let Raju's age is equal to x. ଆଉ y ନିଅ। Let Raju's age is equal to how much? Y.
ନହେଲେ y।
ତାହେଲେ ଯଦି ଆମେ ରାଜୁ ଏଜ୍ y ନେଲେ, ତାହେଲେ ରାଜୁଙ୍କ ବାପାଙ୍କ ଏଜ୍ କେତେ? 5 years more than 3 times Raju's age. ତାହେଲେ ଏଇଟା ଆମେ y ନେଇଛନ୍ତି, ତାହେଲେ 3 ଟାଇମ୍ସ y କେତେ? 3y। ତାହେଲେ ରାଜୁସ୍ ଫାଦର୍ସ age ହବ 5 ପ୍ଲସ୍ 3 ହେବ, 3 ପ୍ଲସ୍ 5 ଏକା କଥା, 3y plus 5।
3y
କହୁଛି find the Raju's age if his father's age is 44 years old. ତାହେଲେ ରାଜୁଙ୍କ ଫାଦର୍ସ ଏଜ୍ କେତେ ଆମେ ପାଇଲେ ଏଠି? 5 ପ୍ଲସ୍ 3y ନୁହେଁ କି? ଲେଖିବ given Raju's father's age is equal to 44. ତା ମାନେ କ'ଣ? ତାହେଲେ 5 ପ୍ଲସ୍ 3 ୱାଇ ଏଜ୍ ଯେତେ, 44 ଭ୍ୟାଲୁଟା ହେଉଛି ସେତେ ବାହାରିବ। ତାହେଲେ 5 ପ୍ଲସ୍ 3 ୱାଇ ଇକ୍ୱାଲ୍ ହେଇଯିବ 44 ସହିତ, ନୁହେଁ କି? ଆରେ ଏଇଟା ଗୋଟେ ଭ୍ୟାରିଏବଲଟେ, ଆମକୁ ସେ ଭ୍ୟାରିଏବଲଟା କହୁଛି କନଷ୍ଟାଣ୍ଟ ସହିତ ଇକ୍ୱାଲ୍। ତ କ୍ୱେଶ୍ଚନଟା ଆମର ଏଇଟା ବନିଗଲା, ଏଇଟା ଇକ୍ୱେସନ ବନିଲା। ତ ଏଇଠି ଆମେ ୱାଇଟା କାଢ଼ିବା, କାଢ଼ିପାରିବ କି ନାହିଁ?
ସାର୍, 44 ରୁ ସବଟ୍ରାକ୍ଟ କରିବା 5।
ସିଷ୍ଟମେଟିକାଲି କରିବ, okay.
Yes, sir. Subtracting 5 from both sides.
Exactly, subtracting 5 from both sides. ତାହେଲେ 3y will be how much? 44 minus 9, sorry, 5
Sir, 39.
is equal to 39. ତାହେଲେ it implies 3y will be 39. ତାହେଲେ 3 ଏଠି ଏଠି କ'ଣ କରିବା? Both side divide କରିବା। 3 କ'ଣ କରିବା ଏଠି? Dividing 3 on both sides.
Sir, 39
Dividing 3 on both sides. ତାହେଲେ କେତେ ହେଇଯିବ?
3y equal to 13 ହେଇଯିବ, 39 by 3.
Exactly, Y will be 39 by 3 is equal to 13. Answer ହଉଛି ଆମର 13। ତାହେଲେ y ର y ଟା ଆମେ କଣ ନେଇଛେ? ରାଜୁ ଏଜ୍। ପଚାରିছে ଆମେ କଣ? Find Raju's age. Hence Raju's age is how much? 13 years. Hence Raju's age.
When Raju's father is 44 years. Sir, Raju's age is 13 years.
ସେ ପଚାରିଛି ରାଜୁ ଏଜ୍, ଆମ ରାଜୁ ବାପାଙ୍କର ଏଜ୍ କଣ ଦରକାର ଲେଖିବା। ତ ରାଜୁ ବାପାଙ୍କ ଏଜ୍ ଦେଇଛି, ସିମ୍ପଲ ହେଲା ନା? ତାପରେ ବୋଧେ 4.4 ଏକ୍ସରସାଇଜ ଅଛି, ହେଲା। ଏତିକି କ୍ୱେଶ୍ଚିନ୍ ଆରାମସେ ହେଇଯିବ, ହବ କି ନାହିଁ?
ହେଇଯିବ।
ଆଁ To set up equations, କଣ କହୁଛି ପ୍ରଥମେ? Set up equations and solve them to find the unknown numbers in the following cases. Simple, ଏଠି କଣ ଇକ୍ୱେସନ ପ୍ରଥମେ କାଢିବ, ତାପରେ ସଲ୍ଭ କରିବ। ଆମେ ପୂର୍ବ ଯୋଉ 4.1 ଆଉ 2 ରେ ପ୍ରିଭିୟସଲି କଣ କରୁଥିଲେ? ଖାଲି ଇକ୍ୱେସନ ଲେଖୁଥିଲେ କି ଲେଖୁଥିଲେ କି ନାହିଁ? ତାକୁ ଆମେ ସଲ୍ଭ କରିବାକୁ ଦଉନଥିଲା। କିନ୍ତୁ 4.3 ଆଉ 4 ରେ କଣ କଲେ? ସେ ଇକ୍ୱେସନକୁ ଆମେ ସଲ୍ଭ କଲେ। ଏଇଟା ଇଜି ଜିନିଷ, ତୁମେ ଜାଣିଛ ନୁହେଁ କି? ଓକେ, ଏଇଆକୁ ଆକ୍ଚୁଆଲି ବେସ୍ କରିକି ତମର ହାୟର କ୍ଲାସରେ ସବୁ ଜିନିଷ ବଡ଼ ବଡ଼ ଇକ୍ୱେସନ ସଲ୍ଭ କରିବ। ଯଦି ବେସିକ୍ ନ ଶିଖିଥିବ, ସେଗୁଡ଼ା ସବୁ ମାନେ ମୁଣ୍ଡ କାମ କରିବନି, ପଶିବନି, ହେଲା। ତେଣୁ ବେସିକ୍ ତମର କ୍ଲିୟର କରିବା ଦରକାର। ବେସିକ୍ଟା ହେଉଛି କ'ଣ? ଷ୍ଟେଟମେଣ୍ଟରୁ ଆମେ କେମିତି ଇକ୍ୱେସନ ଲେଖିବା। ତ ଏକ ନମ୍ବର ଏଇଟା ହେଇପାରିବ କି ନାହିଁ?
ସାର୍।
ଏଥିରେ ଆମେ କୋଉ କ୍ୱେଶ୍ଚନଟା ଡିଫିକଲ୍ଟ ହେଉଛି କୋଉ ସେଇଟା କରିବା।
Sir, C.
C beta.
Yes, sir.
Okay.
ମୁଁ କହିବି ସି ଅପସନ।
ହଁ, କୁହ କୁହ କୁହ, ଠିକ ଅଛି, ଓକେ, ତମେ କୁହ।
If I take 3/4 of a number, 3/4 of a number and add 3 to it, I get 21. ତାମାନେ ସେ ଗୋଟେ unknown number 3/4 ନେଇଛି, ସେ unknown number ଟା let the unknown number be x.
Exactly, let the unknown number be x. ହଁ, ତାପରେ?
3x 4.
ହଁ, ତାପରେ?
ତାପରେ ଦେଇଛି then add 3, so 3x plus 4 plus 3 equal to 21.
ତାପରେ ଏଇଠୁ ଆମେ ଏକ୍ସ କାଲକୁଲେଟ୍ କରିବା। ଏବେ କ'ଣ କରିବା?
ତାପରେ କରିବା subtracting 3 from both sides.
Subtracting 3 from both ଲେଖାଟା ଲେଖିବ actually.
Yes, sir. 3x plus by 4 plus 3 minus 3 equal to 21 minus 3. 3 plus 3 minus 3 କଟିଗଲା, 21 3 ଗଲେ ହବ 18. 3x by 4 equal to 18.
ତାପରେ କ'ଣ କରିବା?
ସାର୍, ତାପରେ multiplying 4 on both sides.
Exactly, multiplying 4 on both sides. ତାପରେ କ'ଣ କରିବା ଏଟାକୁ?
3x by 4 into 4 equal to 21 into 4.
21 ଆଉ କୋଉଠି ଅଛି କି? 18 ଅଛି ନା?
Sir, 18, sir, ପାଟିରେ ପଶିଗଲା, sorry sir, 18.
ହଁ, ତ 4 4 cancel.
Sir, 3x equal to 72. Sir, 3x equal to 72.
ତାହେଲେ x will be how much?
Sir, dividing 3 on both sides.
Okay, 72 by 3.
2 by 3 equal to, sir, 24.
ନୁହେଁ କି ଆନ୍ସର? ଓକେ, ଆଉ କିଛି କୋଉଠି ନାହିଁ ମତେ ଲାଗୁନି। କ୍ୱେଶ୍ଚନ ସେମିତି ଡିଫିକଲ୍ଟ ଥିଲା ଭଳିଆ।
ବୁଝେଇ ଦିଅନ୍ତୁ ସାର୍।
ହଁ।
ସେଇଟା ଟିକେ ବୁଝେଇ ଦିଅନ୍ତୁ।
ସେଇଟା ତୁମେ ବୁଝିପାରିଲନି? କୋଉ ଷ୍ଟେପରେ ତୁମେ ବୁଝିପାରିଲନି?
ସାର୍, ଏଇ ଯୋଉ ମଲ୍ଟିପ୍ଲାଏ 4 ସେଇଠି ଯୋଉ ଲେଖା ହେଇଛି।
ମଲ୍ଟିପ୍ଲାଇଂ 4, ଏତିକି ଯାଇ ବୁଝିପାରିଲ? ଏଇ ଷ୍ଟେପ୍ ଯାଏ, 3x by 4 is equal to 18, ଏତିକି ଯାଇ ବୁଝିପାରିଲ କି ନାହିଁ?
Yes, sir.
ଆଚ୍ଛା, ତ ନର୍ମାଲି ଆମେ ଜାଣିଛନ୍ତି, ଦେଖ, ଆମେ is equal to ସାଇନ୍ର ଏଇ ସାଇଡ୍ଟା ହେଉଛି କ'ଣ? LHS side କି ନାହିଁ? ଏଇଟା ଜାଣିଛ?
Yes, sir.
ଏଇ ସାଇଡ୍ଟା କି ସାଇଡ୍? RHS side କି ନାହିଁ? ଆଚ୍ଛା।
Yes, sir.
ତ ପ୍ରିଭିୟସ୍ କ୍ଲାସରେ ମୁଁ ତୁମକୁ କହିଥିଲି, କ'ଣ କହିଥିଲି ନା LHS ସାଇଡ୍ରେ ଯାହା ଥିବ, ଓକେ, LHS ରେ ଆମେ ଯାହା କରିବା, RHS ରେ ଆମେ ସେୟା କରିବା। କ'ଣ ପାଇଁ? ତା LHS ରେ ଯାହା କଲେ RHS ରେ ଯଦି ତାହା କରିବା, ଆମର ଯେଉଁ ଇକ୍ୱାଲିଟି ସାଇନ୍ଟା ମେଣ୍ଟେନ୍ ହବ। ବୁଝିହେଉଛି କି ନାହିଁ? ତ ଏଇଠି ଯୋଉ ଚାରି
ସାର୍, ମାନେ LHS side ରେ ଯେତେବେଳେ ମଲ୍ଟିପ୍ଲିକେସନ କରିବା, ତାହେଲେ RHS side ରେ ବି ମଲ୍ଟିପ୍ଲିକେସନ କରିବା?
କରିବେନି। ଯଦି ତୁମ ପାଖରେ ଫାଇଭ, ପାଞ୍ଚଟା ମ୍ୟାଙ୍ଗୋ ଅଛି, ତମ ପାଖରେ, ତମ ଭାଇ ପାଖରେ ଫାଇଭ ମ୍ୟାଙ୍ଗୋ ଅଛି, ତମ ବାପା କ'ଣ କଲେ? ଥ୍ରୀ ଟାଇମ୍ସ ମ୍ୟାଙ୍ଗୋ ତାକୁ ଦେଲେ ତମ ଭାଇକି। ତାହେଲେ ତମକୁ ବାଲାନ୍ସ କରିବା ପାଇଁ କେତେ କେତେ ଦେବେ? ଫୋର୍ ଟାଇମ୍ସ ଦେବେ କି?
No, sir.
କେତେ ଟାଇମ୍ ଦେବେ? ଥ୍ରୀ ଟାଇମ୍ସ ଦେବେ କି ନାହିଁ? ତାହେଲେ ଏପଟରେ LHS ରେ ଯେତିକି ମଲ୍ଟିପ୍ଲାଏ କଲେ, RHS ରେ ସେତିକି ମଲ୍ଟିପ୍ଲାଏ କଲେ କି ନାହିଁ? ତେବେ ଯାଇ ଏଇଟା ଇକ୍ୱାଲ ହବ, ନହେଲେ ଇକ୍ୱାଲ ହେଇପାରିବନି। ବୁଝି ହଉଛି କି ନାହିଁ? ବୁଝିଲେ ନା? ତ ଠିକ ସେମିତି ଏଇଠି ବର୍ତ୍ତମାନ ଏଇଠି ଗୋଟେ ଟର୍ମ ଅଛି, କ'ଣ? 3x by 4। କ'ଣ ଅଛି? 3x by 4। ତ 3x ଆଉ 4 ଏଇ ଦୁଇଟା ଗୋଟେ ଆମେ ଅଲଗା କରିବା। କେମିତି ଅଲଗା କରିବା? ଏଠି କନଷ୍ଟାଣ୍ଟ ଟର୍ମ 4 ଡିଭାଇଡ ହେଇକି ଅଛି। କ'ଣ ଅଛି? ଡିଭାଇଡ ହେଇକି ଅଛି। ଯଦି ଡିଭାଇଡ ଅଛି, ଆମେ ଏଟାକୁ କ୍ୟାନସେଲ କରିବାକୁ ହେଲେ କ'ଣ କରିବା? ଫୋରଟେ ମଲ୍ଟିପ୍ଲାଏ କଲେ ଯାଇ କ୍ୟାନସେଲ ହବ। ତା ବୁଝି ହଉନି?
Yes, sir, ଏଇଟା ତ ବୁଝିପାରିଥିଲି।
ତାହେଲେ ଯଦି ଫୋରଟେ ମଲ୍ଟିପ୍ଲାଏ କଲେ କ୍ୟାନସେଲ ହବ, ଯଦି ଫୋରଟେ ଆମେ LHS ରେ ମଲ୍ଟିପ୍ଲାଏ କଲେ, ସେଥିପାଇଁ ଆମକୁ RHS ରେ ବି ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ନହେଲେ ବାଲାନ୍ସ ହବନି। ହେଲା, ମୁଁ ତୁମକୁ ବୁଝେଇକି କହିଲି କାହିଁକି। ଆ ପୂର୍ବରୁ ଯୋଉ ଏଇ ଦୁଇଟା ଅଛି, 3x by 4 is equal to 18, ଏଥିରେ ବାଲାନ୍ସ ହେଇକି ଅଛି। ତ ଯେହେତୁ ଆମେ ଏପଟରେ ଫୋରଟେ ମଲ୍ଟିପ୍ଲାଏ କଲେ, ଯୋଉଟାକି ଆମେ ଲେଖିଲେ multiplying 4 on both sides, ତ ଇଣ୍ଟୁ ଫୋର୍ ଲେଖିଲେ, ତ 4 into 3x by 4, ତା ମାନେ କ'ଣ? ଏ ଫୋର୍ ଫୋର୍ କ୍ୟାନସେଲ ହେଇଗଲା କି ନାହିଁ? ତାହେଲେ ଥ୍ରୀ ଏକ୍ସ ଇକ୍ୱାଲ କେତେ ହେଇଗଲା? 18, 18 and 4 will be 72. ତାହେଲେ ଥ୍ରୀ ଇଣ୍ଟୁ ଏକ୍ସ। ତାହେଲେ ଯଦି ଏକ୍ସଟା ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ଏବେ କ'ଣ କରିବା? ଥ୍ରୀଟା ଡିଭାଇଡ୍ କରିବା କି ନାହିଁ? ଆରେ, ଏକ୍ସ ଟୁ ଥ୍ରୀଟା ପୁଣି କ୍ୟାନସେଲ କରିବା କି ନାହିଁ? ସେପାରେଟ୍ କରିବା କି ନାହିଁ? କ'ଣ କଲେ ସେପାରେଟ୍ କରିବା? Dividing 3 on both sides. ଏଟା କି 3x by 3 is equal to 72 by 3. ତାହେଲେ x will be 24 answer. Okay, ଦେଖ, ମୁଁ ତୁମକୁ ଆଉ ଗୋଟେ କଥା କହୁଛି। ଏଇ ଜିନିଷଟା ତୁମେ ବେସିକ୍ ଜାଣିଛ। ଯଦି 3x is equal to 72 ହୁଏ, ତାହେଲେ x will be 72 by 3। ତୁମେ ଜାଣିଛ, ଯେଉଁମାନେ ନବୋଦୟ ପ୍ରିପାରେସନ୍ ହେଇଛ। କିନ୍ତୁ ଏ ବହିରେ ଆମକୁ ଷ୍ଟେପ୍ ୱାଇଜ୍ ଆମେ ସଲ୍ଭ କରିବାକୁ ପଡ଼ିବ। ବୁଝିହେଉଛି କି ନାହିଁ? ଆମେ ବହିରେ ଷ୍ଟେପ୍ ୱାଇଜ୍ ଶିଖିଛନ୍ତି। ଆମେ ଡାଇରେକ୍ଟ ଯଦି ସଲ୍ଭ କରିଦେବା, ତାହେଲେ ମେ ବି ଆମକୁ ଗୋଟେ ଦୁଇ ମାର୍କ କମେଇ ଦେଇପାରନ୍ତି। ହେଲା କି ନାହିଁ? ତେଣୁ ଷ୍ଟେପ୍ ଓମିଟ୍ କରିବ ନାହିଁ। ଷ୍ଟେପ୍ ଓମିଟ୍ କଲେ ତମର ଲସ୍।
ବୁଝିହେଉଛି? ତୁମେ ଏଇଥ ନାଇନ୍ଥରେ ଷ୍ଟେପ୍ ଓମିଟ୍ କରିପାର। ଓକେ, ବୁଝିହେଉଛି କି ନାହିଁ? ଠିକ ଅଛି। ଡାଉଟ୍ କିଛି ଅଛି ଏଠି ସାଇସ୍ମିତା?
ନୋ ସାର୍, ଆଉ ଡାଉଟ୍ ନାହିଁ।
ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ କୁହ ଏଇଟା।
ଆଉ ଦିଟା ପେଜ ଅଛି।
ହଁ, କୋଉଟା କୁହ, କ୍ୱେଶ୍ଚନ ଖାଲି କୁହ।
ସାର୍, ଏଫ ଗୋଟେ, ଜି ଗୋଟେ।
ଏଫ ଗୋଟେ, ଜି ଗୋଟେ, ଓକେ। ଏଫ ବିଟ୍ କ'ଣ କହୁଛି? କହୁଛି ଇବ୍ରାହିମ କ'ଣ ଇବେନ ହାଲ, କ'ଣ ଇବେନ ହାଲ ଗୋଟେ ପିଲାଟେ, ଓକେ। କହୁଛି Ibn Hal thinks of a number. ତାହେଲେ ଇବେନ ହାଲ ଗୋଟେ ନମ୍ବର ଭାବିଲା, ବୁଝୁଛି କି ନାହିଁ? ସେ ନମ୍ବରଟା କେତେ ଭାବିଲେ ଆମେ କହିପାରିବା କି? ଆମେ ଜାଣିନାହାନ୍ତି।
M.
ଯେହେତୁ that is unknown number, ତ let the number
is equal to M.
Is equal to M ନେଇଯିବ। ସେ କହିଲାଣି ଏମ୍ ନେଇଯା। ବୁଝିହଉଛି କି ନାହିଁ? କହୁଛି if she adds 19 to it, ତାହେଲେ ଇଟ୍ଟା ଏଠି କାହାକୁ ବୁଝାଉଛି? ସେ ନମ୍ବରଟାକୁ ବୁଝାଉଛି। ତାହେଲେ ଯଦି ସେ ନମ୍ବରରେ ସେ 19 ଆଡ୍ କରିବ, ଓକେ, ତାହେଲେ 19 ଆଡ୍ କଲେ କ'ଣ ହବ? ତାହେଲେ ଲେଖିବା ACQ according to the question, ATQ, okay. ତାହେଲେ କ'ଣ କ୍ୱେଶ୍ଚନ ଅନୁସାରେ କ'ଣ କହିଛି ନା ଏମ୍ ରେ ଆମେ ଯଦି 19 ଆଡ୍ କରିବା, ଓକେ, କହୁଛି and divide the sum by 5। ବୁଝିହଉଛି କି ନାହିଁ? କହୁଛି ଡିଭାଇଡ ଦ ସମ୍। ତାହେଲେ ଏଠି ସମଟା କେତେ? ସମଟା ଏଠି ହଉଛି ଏତିକି, ଏମ୍ ପ୍ଲସ୍ 19। ବୁଝିହଉଛି ନା? ସେଟାକୁ କେତେ ଡିଭାଇଡ କରିବ?
Sir.
Bye 5। ତ ବାୟ ପରେ ଯୋଉ ୱାର୍ଡଟା ରୁହେ ସେଟାକୁ ଆମେ କ'ଣ ଲେଖନ୍ତି? ଡିନୋମିନେଟର ଲେଖନ୍ତି।
Sir, m plus 9, 19 by 5.
Is equal to କହୁଛି she will get 8। ତାମାନେ is equal to ଆମେ ପାଇବା 8।
8, sir.
ତାହେଲେ ଗୋଟେ ନମ୍ବର ହଉଛି ଏମ୍, ତ ତା ଦେହରେ ଆମେ କହୁଛୁ if she adds 19 to it, ଯଦି ତା ଦେହରେ ଆମେ 19 ଆଡ୍ କରିବା and divide the sum, ସମଟା ଏଠି ହଉଛି କେତେ? ସମ୍ ହଉଛି ଏମ୍ ପ୍ଲସ୍ 19। ତାପରେ ଆମେ ଯଦି 5 ଡିଭାଇଡ କରିବା, ଆମେ ପାଉଛନ୍ତି କେତେ? ସି will get 8। ତାମାନେ ରେଜଲ୍ଟ ପାଇବ 8। ଏଟାକୁ ଆରାମସେ ସଲ୍ଭ କରିପାରିବ କି ନାହିଁ?
ସାର୍, ତାପରେ 5 dividing both side.
Dividing.
No, sir, 5
ଯଦି ଡିଭାଇଡ ହେଇଛି, ଆମେ ତାକୁ କ୍ୟାନସଲ କରିବା। ସେଥିପାଇଁ ଆମେ ଏଠି ମଲ୍ଟିପ୍ଲାଇ କଲେ ଯାଇ କ୍ୟାନସଲ ହେବ। 5 5 କ୍ୟାନସଲ ହେଇପାରିବ। ହେଲା? 5 5 ଏଠି ମଲ୍ଟିପ୍ଲାଇ କଲେ କାହିଁକି କ୍ୟାନସଲ ହେବ ନା 5 ଡିଭାଇଡେଡ ବାଇ 5 ହେଇଯିବ କି ନାହିଁ? 5 ରେ 5 ଡିଭାଇଡ କଲେ ଆମେ କେତେ?
5 5 5 କଟିଗଲା।
ଆମେ 1 ପାଇବା। ତ 1 ଟା ମଲ୍ଟିପ୍ଲାଇ କଲେ ସେ ଏମ୍ ପ୍ଲସ୍ 19 ପାଇଲେ। ତାହେଲେ ଲେଖିବା dividing, sorry, multiplying.
5.
Multiplying 5 on both sides. ତାହେଲେ 5 into 5 plus 19 divided by 5 is equal to, ବର୍ତ୍ତମାନ ଆମେ LHS ରେ 5 କଲେ, 5 ମଲ୍ଟିପ୍ଲାଇ କରିଛନ୍ତି କି ନାହିଁ? ସେଥିପାଇଁ ଆମେ ତାପରେ ପୁଣି ଆମକୁ RHS ରେ ବି ମଲ୍ଟିପ୍ଲାଇ କରିବାକୁ ପଡ଼ିବ। That means 8 into 5.
8 into
M ଜାଗାରେ କାହିଁକି 5 ଲେଖିଲେ?
ଏଟା ବାଇ ମିଷ୍ଟେକ୍।
Sir, by mistake.
ତାହେଲେ 5 5 କ୍ୟାନସେଲ ହେଇଗଲା। ତାହେଲେ m plus 19 is equal to how much? 40.
40.
ଏଇଠୁ ସଲ୍ଭ କରିପାରିବନି ତ 19 ଟା ଏଠି ଆଡ୍ ହେଇଯାଉଛି। ଆମେ ସେଠି କ'ଣ କରିଦେବା? ମାଇନସ୍ ହେଇଯିବ, ସବଟ୍ରାକ୍ଟିଂ କରିବା।
On both sides.
ତାହେଲେ m plus 19 minus 19 is equal to 40 minus 19. Actually ଏଇ ଯୋଉ ଏକ୍ସରସାଇଜଟା ତୁମେ ଯଦି ଏମିତି ଷ୍ଟେପ୍ ୱାଇଜ୍ କରିବ ନା, ତମ ମାଇଣ୍ଡରେ ପ୍ରିଣ୍ଟ ହେଇଯିବ। ଓକେ, ଆଗକୁ ଯୋଉ ଏକ୍ସରସାଇଜ ସଲ୍ଭ କରିବା, ସେଥିରେ ତୁମେ ଏମିତି କରିବନି। ସ୍ପେସିଆଲି ଏଇ ଏକ୍ସରସାଇଜଟା ଷ୍ଟେପ୍ ୱାଇଜ୍ କର 4.4 ଯାଏଁ। ତାପରେ ଯଦି ସଲ୍ୟୁସନ ଆସିବ, ଷ୍ଟେପ୍ ୱାଇଜ୍ କରିବା ଆବଶ୍ୟକ ନାହିଁ।
ସାର୍, ଆଗକୁ
ଏଇ ଷ୍ଟେପ୍ରୁ ଡାଇରେକ୍ଟ ଆମେ କରିବା। ହେଲା? ତାହେଲେ m will be how much? 21 answer. Okay, ସେ ନମ୍ବରଟା କେତେ ତାହେଲେ?
ସାର୍, ଆଗକୁ
ତାହେଲେ ଇବେନ ହାଲ କେତେ ଗୋଟେ ଯୋଉ ନମ୍ବର ବିଷୟରେ ଭାବିଥିଲା, ସେ ନମ୍ବରଟା ହଉଛି 11। ତାପରେ ଜି ବିଟଟା କରିବା, ନୁହେଁ କି? ଠିକ ଅଛି। କୁଛ Anwar thinks of a number, same type ର ୟାର। ଆନୱାର ବି ଗୋଟେ ନମ୍ବର ଭାବିଲା, ବୁଝିଲେ କି ନାହିଁ? Let the number be how much? Let the number
X.
X. କୁଛ if he takes away 7 from 5 by 2 of the number, ବୁଝିହଉଛି କି ନାହିଁ? ଟେକ୍ସ ଆୱେ 7, ତା ମାନେ କ'ଣ? ତାହେଲେ ସେ 7 ନେଇଗଲା। କୋଉଠୁ ନେଇଗଲା? From 5 by 2 of the number. ତାହେଲେ 5 by 2 of the number ମାନେ କ'ଣ?
X into 5 by 2.
Exactly. 5 by 2 of the number ମାନେ ନମ୍ବର ନେଇଛନ୍ତି ଆମେ x, ତାମାନେ 5 by 2 of x। ତାହେଲେ ଏଇଟା ହେଲା 5 by 2 of x ବା 5x by 2। ତାହେଲେ ଆଥରୁ ସେ 7 ଆଉ ନେଲା ମାନେ ମାଇନସ୍ କରିବା, 5x by 2 minus 7। ବୁଝିହଉଛି କି ନାହିଁ? ବୁଝ, ରେଜଲ୍ଟ is 23। ତାହେଲେ ଏତିକି କଲା ପରେ ସେ ଆନ୍ସର କେତେ ହେଉଛି? Is equal to ହେଇଯିବ 23। ହେଲା? ତାହେଲେ ଏଇ ଟୋଟାଲର ଇକ୍ୱେସନଟା ହେଉଛି ଏଇଟା। ଆମେ ଏଟାକୁ ସଲ୍ଭ କରିବା, ସିମ୍ପଲ। ତାହେଲେ ଲେଖିବା ATQ। ତାହେଲେ according to the question, 5x by 2 minus 7 is equal to 23. Any problem କାହାର କିଛି?
No, sir.
Okay, ତାପରେ କ'ଣ ହବ?
Sir, ତାପରେ adding 7 on both sides.
Adding 7 on both sides. କାହିଁକି ନା ଏଠି 7 ଟା କ'ଣ ଅଛି? କନଷ୍ଟାଣ୍ଟ ଟର୍ମ। ଏଠି ବର୍ତ୍ତମାନ ପାଇଁ ଏଇଟା ହଉଛି ଭ୍ୟାରିଏବଲ ଟର୍ମ। ତାହେଲେ ଲେଖିବା adding 7 on both sides. ତାହେଲେ 5x divided by 2 minus 7 plus 7 is equal to 23 plus 7. ତାହେଲେ 5x by 2 will be how much? 30।
ଆରେ।
ନୁହେଁ କି? ଆଚ୍ଛା, ତାପରେ ଏଇଠି କଣ କରିବା? ଏଇଠି ଏ ଷ୍ଟେପରୁ କଣ କରିବା?
Multiplying 2 on both sides.
Exactly. Why? Because here 2 is divided. Okay, 2 is divided, so we have to multiply 2 in both sides. Okay, ତାହେଲେ multiplying 2 on both sides. ତାହେଲେ କେତେ ହେଇଯିବ? 2 into 5x divided by 2 is equal to 30 into 2. 2 2 cancel. ତାହେଲେ 5x ଆମେ କେତେ ପାଇଲେ? 60। ତାହେଲେ x value କଣ ହବ? 5 ଡିଭାଇଡ ହେଇଯିବ, ନୁହେଁ କି? 6 by 5। ତାହେଲେ x value ଆମେ କେତେ ପାଇଲେ? 12। ତାହେଲେ ସେ ଯୋଉ ପିଲାଟି ଯୋଉ ନମ୍ବର ବାହାରିଲା, ସେ ନମ୍ବରଟା କେତେ? ଅନୱର ବାହାରିଥିଲା ଯୋଉ ନମ୍ବରଟା, ସେଟା ହଉଛି 12। ଠିକ ଅଛି? ଆରେ ହ୍ୟାଲୋ, ଠିକ ଅଛି ନା?
Sir.
Yes.
ବାକି କ୍ୱେଶ୍ଚନ ଯୋଉ ରହିଲା, ତୁମେ ଟ୍ରାଏ ନିଜେ କର, ଓକେ? ଯୋଉ 2, 3, 4 ଅଛି, ତୁମେ ତାକୁ ନିଜେ ଟ୍ରାଏ କର, ହେଲା? ମୁଁ ତ କାଲି ସଲ୍ଭ କରିବା ପୁଣି ଆଉ, ହେଲା? କାଲି ସଣ୍ଡେ କ୍ଲାସ୍ କରିବା, ହେଲା? ଖାଲି କେବଳ ମ୍ୟାଥଟା କରିବା, ଇଂଲିଶ ଆଉ କରିବେନି। ବୁଝି ହଉଛି କି ନାହିଁ?
ଏକ୍ଜାମ।
ଏକ୍ଜାମ ନା, ଏକ୍ଜାମ ଆକ୍ଚୁଆଲି କାଲି ହେଇପାରିବନି। ଏକ୍ଜାମ କାଲି ଆକ୍ଚୁଆଲି ହେଇପାରିବନି। ଠିକ ଅଛି, ଦେଖିବା ଆଉ କଣ କହିବି ଆଉ।
ପଠାନ୍ତୁ, ଯେମିତି ପଠେଇଥିଲେ।
ପଠେଇ।
ସାର୍, କୋଉ ଟାଇମରେ ହବ?
ଏଇ ଚାପ୍ଟର 4ଟା ସରିଯାଉ, ନେକ୍ସଟ ୱିକରେ ଏକ୍ଜାମ କରିବା, ହେଲା କି ନାହିଁ? ନେକ୍ସଟ ୱିକରେ ଏକ୍ଜାମ କରିବା ସିଓର। ନେକ୍ସଟ ୱିକରେ କୋଉ ଏକ୍ଜାମ କରିବା କହିଲ? ମ୍ୟାଥର ଯେତିକି ପଢା ହେଇଛି ସେତିକି କରିବା, ତା ସହିତ ଯେତିକି ସାଇନ୍ସ ପଢା ହେଇଛି ସେତିକି କରିବା। ବୁଝିହେଲା ତ? ମ୍ୟାଥ ଚାରିଟା ଚାପ୍ଟର ଏକ୍ଜାମ କରିବି, ସାଇନ୍ସ ଦୁଇଟା ଚାପ୍ଟର ଏକ୍ଜାମ କରିବି। ସେ ଅନୁସାରେ ବି ପ୍ରିପେୟାର୍ଡ, ଓକେ? ଠିକ ଅଛି। ମ୍ୟାଥ ଆଜି ଏତିକି, ତାପରେ ଇଂଲିଶ ପଢିବା, ଓକେ?